ମୁଁ ଯୁଧିଷ୍ଠିର ସାମନ୍ତରାୟ, ଉଗ୍ରତାରାଙ୍କ ପୂଜକ। ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଉଗ୍ରତାରା ଉଗ୍ରଭାବ ବିପତ୍ତିକୁ ଯିଏ ଦମନ କରୁଛନ୍ତି, ସେ ହେଉଛନ୍ତି ତାରା। ମହାବିପତ୍ତିକୁ ଯିଏ ଦମନ କରୁଛି, ସେ ହେଉଛନ୍ତି ତାରା। ଉଗ୍ରତାରା ନୀଳ ସରସ୍ୱତୀ, ନୀଳ ସରସ୍ୱତୀ ଉଗ୍ରତାରା ଯିଏ ନୀଳ ସରସ୍ୱତୀ ସିଏ। ତେଣୁ ନୀଳ ସରସ୍ୱତୀ ଆଗରେ ଉଗ୍ରତାରା। ତାରା ହେଉଛନ୍ତି ତିନି ପ୍ରକାରର, ଏକ ଜଟା ଆଉ ଉଗ୍ରତାରା, ତାରା। ଆମର ଏଇ ବେଙ୍ଗଲରେ ଯେଉଁ ପୀଠ ଅଛି ଉଗ୍ରତାରା, ଏ ଏକଜଟା ପୀଠ, ସେ ହେଉଛି ସାଧନା ପୀଠ। ଆମର ଉଗ୍ରତାରା ହେଉଛନ୍ତି ମାନସିକ ପୀଠ। ଉଗ୍ରତାରାଙ୍କ ପାଖରେ ମାନସିକ କଲେ ନିଶ୍ଚିତ ଫଳ ମିଳେ। ଆଉ ସମସ୍ତେ ମାନସିକ କରିକି ମାଆଙ୍କ ପାଖରେ ଯାଆନ୍ତି ଆଉ ତାଙ୍କ କାର୍ଯ୍ୟ ବି ସିଦ୍ଧ ହୁଏ। ତେଣୁ ଉଗ୍ରତାରା ପ୍ରତ୍ୟାଲୀଳ ପଦ ପିତାଙ୍ଘ୍ରି ସବ ଘୋରାଟ୍ଟ ହାସ ପରା ଖରିନ୍ଦ୍ରୀ ବରଖର୍ତି ଖରପର ଭୁଜମା ହୁଙ୍କାର ବିଜୋତ ଭବାମ ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ମା ଜୁଟେଗ୍ର ନାଗେ ଜୁଟଂ ଜଗ୍ୟଂ ନାସ୍ୟ କପାଳେ ତ୍ରିଜଗତଂ ହନ୍ତୁ ମା ଉଗ୍ରତାରା ସ୍ୱୟଂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ ଜ୍ୱଳାତ୍ପାବକଂ ଜଳଧାରିତ ଭାସ୍ମଂ ଚିତା ମଧ୍ୟସ୍ଥା ସୁପରିଚିତ ଖର୍ବା ସବଂ ବାମପାଦନ କଣ୍ଠ ନିପିତଂ ସ୍ଥିତାଂ ଦକ୍ଷିଣେ ନାଗି ନାଗି ନିପିତಂ। ଉଗ୍ରତାରା ଅଗ୍ନି ଗୁଡ଼ିଏ ଜଳୁଛି, ଅଗ୍ନି ଆକୃତି, ଅଗ୍ନି ଭିତରେ ଶବ ଶୋଇଛି। ତାପରେ ମା ବାମ ପାଦ ପକେଇ ଦକ୍ଷିଣକୁ ମୁହଁ କରିକି ନାଙ୍ଗିରି ନାଙ୍ଗିରି ନିପିତମ ନାଚିଲା ଭଳିଆ ଢଙ୍ଗରେ ଆଗକୁ ମାଡ଼ି ଚାଲୁଛି। ଉଗ୍ରତାରା ଆଗକୁ ମାଡ଼ି ଚାଲୁଛି। କ'ଣ ହେଇଛି ତାଙ୍କ ବର୍ଣ୍ଣ ନା ବୃହଲମ୍ବମାନ ଦରିଙ୍ଗି ମେଘବର୍ଣ୍ଣ ସମୁଦ୍ରଙ୍ଗ ପାନ ସନ୍ନ୍ୟା ଭୋଗରମ୍ୟା ଜବାରାଗ ଦୁର୍ଜಂ ପବୁତ ତ୍ରିନେତ୍ରಂ ଲୋଳଜିହ୍ୱା ଦର୍ଶୟା ଭୀଷଣାତ୍ମା ଲସିଧି ଚର୍ମା ମୃତାଙ୍ଗୀ ଆତ୍ମା ଜଟାଜୁଟ ମଧ୍ୟ ସ୍ଥିତନି ବଗଳି ଶିରୋଦେଶେ ଭାସ୍ମ ପ୍ରୀତଙ୍ଗୀତ ସର୍ପ ଜଟାଜୁଟ ମଧ୍ୟ ସ୍ଥିତା କ୍ଷେପ ମୂର୍ତ୍ତି ମିତ କେଶବଦ୍ଧା ଶିରଛିନ୍ନ ସର୍ପଜରା ଲୋହିତ ମାନବ ମୁଣ୍ଡମାଳା ଦଧାନଞ୍ଚ ପଞ୍ଚାଶ ଦକ୍ଷାନ ଚନ୍ଦ୍ରତଂ ଛିନ୍ନ ମୁଣ୍ଡା ମଣିଦାଙ୍ଗୀ। ତାରାଭୁଜଙ୍ଗ, ତାରାଭୁଜଙ୍ଗରେ ଲେଖିଛି ଯେ 50ଟା ମୁଣ୍ଡମାଳ ମାଙ୍କ ବେଗରେ ପଡ଼ିଛି, ଅ ଠାରୁ କ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବର୍ଣ୍ଣବୋଧ। ଆମର ସଂସ୍କୃତରେ ବର୍ଣ୍ଣବୋଧ ହେଉଛି 50। ତେଣୁ 50 ମୁଣ୍ଡମାଳ, ଗୋଟିଏ ଅ, ଗୋଟିଏ ଆ, ଗୋଟେ ହର୍ଷେଇ, ଗୋଟେ ଦୀର୍ଘେଇ, ଏଇ ଗୋଟିଏ ଗୋଟିଏ ଅକ୍ଷରର ଗୋଟିଏ ଗୋଟିଏ ମୁଣ୍ଡ ମାଲିକ। ଇଏ ହେଉଛନ୍ତି ଆମର ମାଙ୍କର ମୁଣ୍ଡମାଳ। ମୁଣ୍ଡମାଳ 50, ଦଧାନନ୍ତ 50 ଦକ୍ଷିଣ ଛିନ୍ନ ମୁଣ୍ଡା ତୁଣ୍ଡାଙ୍ଗି ମା ପକେଇ ଶିବ ଆକୃତି ଭେଷ ହେଇ ମା ଶିବଙ୍କଠୁ ଯେଉଁ ବର ପାଇଥିଲେ, ମା ଶିବ ତଥାସ୍ତୁ କରିଥିଲେ ଯେ ମୋ ଭେଷଟାକୁ ତୋତେ ଦାନ କଲି। ତେଣୁ ଶିବଙ୍କ ଭେଷ ହେଇ ବ୍ୟାଘ୍ର ଚମ୍ର ପିନ୍ଧି ଆଉ ଅଷ୍ଟନାଗ ମହାପାଟଣଂ ଚନନାଗିନ ବୃତଂ ଭବିଷ୍ୟତ ପାଦଦୟ ଧାରୟନ୍ତି। ତେଣୁ ମହାପାଟଣ ନାଗ କଙ୍କଣ ସଦୃଶ୍ୟ ମା ପିନ୍ଧିଛି, ଚାରି ହାତରେ ଚାରି ନାଗ, ତାରା ଭୁଜଙ୍ଗ, ତାରା ଭୁଜଙ୍ଗ ଶ୍ଲୋକ, ତାରାଙ୍କ ଦେହରେ ଉପବର୍ଣ୍ଣନା ନା ଖଡ଼ିନ୍ଦ୍ରୀ ବରଖର୍ତି ଖର୍ପର ଭୁଜମା ହୁଙ୍କାର ବିଜୋତ ଭବା। ଖଡ଼ିନ୍ଦ୍ରୀ ଖଡ଼ଗ ଇନ୍ଦ୍ରୀ ପଦ୍ମଫୁଲ ଆଉ ଖଡ଼ଗ ଖତ୍ରୀ ଖର୍ପର ଧରି ମା ବୀରଦର୍ପରେ ଦକ୍ଷିଣକୁ ମୁହଁ କରିକି ଗୋଟିଏ ଗୋଟିଏ ଶବ ଉପରେ ଡେଇଁ ନେଇ ଯାଉଛି। ସେତେବେଳେ ଶିବଙ୍କର ଉପରେ ତାଙ୍କର ବାମ ପାଦ ପଡ଼ିଯିବାରୁ ମା ସେଠି ହସିଛନ୍ତି। ନା ସେଠି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ନା ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତି ପ୍ରଭବିତି। ଶିବଙ୍କ ଉପରେ ଗୋଡ଼ ପଡ଼ିବାରୁ ସେଠୁ ମା ଶାନ୍ତ ହେଇକି ଠିଆ ହେଇଗଲେ। ଠିଆ ହେଲା ପରେ ଆନନ୍ଦରେ ହସିଛନ୍ତି। ଆନନ୍ଦା ଲୋଳ ଜିଭା ଦର ହସିତ ବଦନା ବହ୍ନି ନେତେ ବିଶାଳା ମା ସା ଦେବୀ ତନ୍ତ୍ରଶାଳା ସକଳ ଜନହିତା ପାତୁ ମା ଉଗ୍ରତାରା। ମାଙ୍କ ମୁଖମଣ୍ଡଳକୁ ଯେ ଦର୍ଶନ କରେ ଆଉ ମାଆଙ୍କର ହସିଲା ମୁହଁକୁ ଯିଏ ଦର୍ଶନ କରେ, ସିଏ ଆଉ ତାର ସବୁ ଦୁଃଖ ସୁଖ ଭୁଲିଯାଏ, ଜୀବନରେ ସବୁ କିଛି ଭୁଲି ସିଏ ବି ଆନନ୍ଦରେ ହସିବାକୁ ଲାଗେ। ତେଣୁ ମା ହେଉଛନ୍ତି ଭାରି ପ୍ରତିଜ୍ଞା ଠାକୁରାଣୀ। ସଦାବେଳେ ତାଙ୍କ ମୁଖ ଦର୍ଶନ, ପାଦ ଦର୍ଶନ, ମାଙ୍କର ବହୁତ ଆଶୀର୍ବାଦ ଲାଭ ହୁଏ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ ମା ଉଗ୍ରତାରା। ଆଜି ପୌଷ ମାସ କୃଷ୍ଣପକ୍ଷ ଷଷ୍ଠୀରେ ମୁଁ ଯୁଧିଷ୍ଠିର ସାମନ୍ତରାୟ ମାଙ୍କର ସେବକ ହିସାବରେ ଏତିକି କହୁଛି, ସମସ୍ତେ ମାଙ୍କୁ ଡାକନ୍ତୁ ଆଉ ମା ନିଶ୍ଚିତ ସମସ୍ତଙ୍କ ଗୁହାରି ଶୁଣି ନିଶ୍ଚିତ ବର ପ୍ରଦାନ କରିବେ। ଦୁଃଖ ସୁଖ ସବୁ ଦୂରୀଭୂତ ହେଇଯିବ, ଏଥିରେ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।